ଡାକରା। ବଲାଙ୍ଗୀର ଜିଲ୍ଲା ଆକ୍ସନ କମିଟି ଓ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ତଥା ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ, ଥଇଥାନ କରିବା ଏବଂ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ଦାବି ନେଇ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ସରକାରୀ ତଥା ବେସରକାରୀ ଅଫିସକୁ ବନ୍ଦ କରାଯାଇଛି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା
ମାନିନିଅ।
ମାନିନିଅ, ମାନିନିଅ।
ହଲଚଲ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ବଲାଙ୍ଗୀରରେ ହାଇକୋର୍ଟ ପୁନଃସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀରରେ ହାଇକୋର୍ଟ ପୁନଃସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ହାଇକୋର୍ଟ ପୁନଃସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ହାଇକୋର୍ଟ ପୁନଃସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀରରେ ବାଇପାସ ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ବାଇପାସ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ବଲାଙ୍ଗୀର ବାଇପାସ ଆମର ଦାବି।
ଆମର ଦାବି, ଆମର ଦାବି।
ଲୋୟର ସୁକତେଲ ପ୍ରକଳ୍ପ ଆମର ଦାବି।
ଆମର ଦାବି, ଆମର ଦାବି।
ଲୋୟର ସୁକତେଲ ପ୍ରକଳ୍ପ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ଜଣେଇଛନ୍।
ତ ଆଜି ବନ୍ଦ ଡାକରା ଦେଇଛନ୍, ତ ଏଥିରେ କଂଗ୍ରେସ କମିଟି କାଣା କହିବେ ଆଉ କେତେ ଦୂର ସମର୍ଥନ କରୁଛନ୍?
ତାର ସତ୍ତ୍ୱେ ଯଦି ତିନିଟା ଦଫା ଦାବି, ଯେନ୍ଟା ଆମର ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଆମର ଦାବି ଅଛେ, ଲୋୟର ସୁକତେଲ ପ୍ରକଳ୍ପ ଶୀଘ୍ର ସମାପନ ଆମର ଦାବି ଅଛେ, ତାର ସାଙ୍ଗରେ ବିସ୍ଥାପିତ ମାନଙ୍କର ଉଚିତ କ୍ଷତିପୂରଣ ଆମର ଦାବି ଅଛେ ଏବଂ ତୃତୀୟ ଦାବି ହେଲା ବଲାଙ୍ଗୀର ସହର ଭିତର ଦେଇକରି ଦୁଇ ଦୁଇଟା NH ରାସ୍ତା ଯାଇଛେ, ଯାହାଦ୍ୱାରା ବଲାଙ୍ଗୀରରେ ଦୈନନ୍ଦିନ ଦୁର୍ଘଟଣା ଅଛି ଏବଂ ବଲାଙ୍ଗୀରଟା ସାରା ରାଜ୍ୟରେ ଗୋଟେ ଦୁର୍ଘଟଣା ପ୍ରବଣ ଜିଲ୍ଲା ଆକାରରେ ପରିଚିତ ଅଛେ।
ଆକ୍ସନ କମିଟି ତରଫରୁ ଡାକରା ଦିଆହେଇଥିବା ଏଇ ତିନି ଦାବିକୁ ନେଇକରି କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି। ଆଗାମୀ ଦିନରେ ବି ସମର୍ଥନ ଦେବା। ଭବିଷ୍ୟତରେ ଏହି ଆନ୍ଦୋଳନକୁ ନେଇକରି କଂଗ୍ରେସ ଦଳ ଆନ୍ଦୋଳନ କରିଛି। ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ର ମଧ୍ୟ ବିଧାନସଭାରେ, ବିଧାନସଭା ବାହାରେ ଏ ଦାବି ପ୍ରତି ଉତ୍ଥାପିତ କରିଛନ୍। କିନ୍ତୁ ଦୁଃଖର କଥା, ଏହି ଦାବି ପ୍ରତି ସରକାରଙ୍କର କୌଣସି ଆନ୍ତରିକତା ନାହିଁ, ଯଦ୍ୱାରା ଆଜି ବଲାଙ୍ଗୀର ଜନସାଧାରଣ, ବିଭିନ୍ନ ରାଜନୈତିକ ଦଳ ଏବଂ ସିଭିଲ ସୋସାଇଟି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ତ ତାର ଲାଗି ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ ଆମର ଦାବି ଅଛି।
ଯଦି ଆଗାମୀ ଦିନରେ ଏହି ଆନ୍ଦୋଳନ ପ୍ରତି ସରକାର ନଜର ନ ଦେବେ, ତ ଆନ୍ଦୋଳନ ତୀବ୍ରତର ହେବା।
ଏତେ ଇ ଆନ୍ଦୋଳନର ପ୍ରଭାବକେ ଯଦି ରାଜ୍ୟ ସରକାର ଅନୁଭବ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଆକାରରେ ଇ ଆନ୍ଦୋଳନ ଆହୁରି
ଆଜି କେତେ ଘଣ୍ଟା ବନ୍ଦ ଡାକରା ଦିଆହେଇଛି?
ବଲାଙ୍ଗୀରରେ ସମସ୍ତ ସରକାରୀ ଅଫିସ, କେନ୍ଦ୍ର ସରକାର, ରାଜ୍ୟ ସରକାର ଅଫିସ ମାନେ 2 ଦିନିଆ।
ତୀବ୍ରତର ହେବ।